ନମସ୍କାର, ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଶିକ୍ଷାସେବୀ କୀର୍ତ୍ତି ଜେନା। ଆପଣ ଦେଖୁଛନ୍ତି ଆମର କାର୍ଯ୍ୟକ୍ରମ ସ୍ମୃତି ଅନୁଭୂତି, ସ୍କୁଲ ବେଳରେ କିଛି କଥା। ନା ନା, ସ୍ମୃତି ଅନୁଭୂତି ନୁହେଁ, କାର୍ଯ୍ୟକ୍ରମକୁ ବଦଳାଇ ଦେଇଛି ମୁଁ। ଏ କାର୍ଯ୍ୟକ୍ରମକୁ ନାଁ ଦେଇଛେ ସୁବର୍ଣ୍ଣ ଜୟନ୍ତୀ ସୁବର୍ଣ୍ଣ ସ୍ମୃତି। 50 ବର୍ଷ ପୂର୍ତ୍ତି ହେଇଯିବ ରାମପ୍ରସାଦ ହାଇସ୍କୁଲ ଚଉମୁଖର। ରାମପ୍ରସାଦ ହାଇସ୍କୁଲ ଚଉମୁଖ, ବାଲିଆପାଳ, ବାଲେଶ୍ୱର ଖୁବ୍ ଶୀଘ୍ର ଭେଟି ଦେବାକୁ ଯାଉଛି ତା ଅନୁଷ୍ଠାନର 50ତମ ବର୍ଷ ପୂର୍ତ୍ତି ଉପଲକ୍ଷେ କାର୍ଯ୍ୟକ୍ରମ ସୁବର୍ଣ୍ଣ ଜୟନ୍ତୀ ସୁବର୍ଣ୍ଣ ସ୍ମୃତି। ବିଶେଷ ଉପସ୍ଥାପନାରେ ମୁଁ ଶିକ୍ଷାସେବୀ କ୍ଷିତୀଶ ଜେନା, ରାମପ୍ରସାଦ ହାଇସ୍କୁଲ ଚଉମୁଖର 2000 ମସିହାର ବ୍ୟାଚ୍ର ପାସ୍ ଆଉଟ୍ ଛାତ୍ର, ପୁରାତନ ଛାତ୍ର। ଆଜି 18 ଅକ୍ଟୋବର ସନ୍ଧ୍ୟା 8ଟାରେ ଆମର ପୁରାତନ ଛାତ୍ର ସଂସଦର ଯେଉଁ ଭାଇମାନେ ବାହାରେ ଅଛନ୍ତି, ଯେଉଁମାନେ ବୈଠକ ଆସିପାରୁନାହାନ୍ତି, ସେମାନଙ୍କୁ ନେଇ ଏକ ବୈଠକ, ଆଭାସୀ ବୈଠକ, ଅନଲାଇନ୍ ବୈଠକ ଅନୁଷ୍ଠିତ ହୋଇଥିଲା ମୋ ଅଫିସରେ। ଆପଣ ଦେଖିପାରୁଛନ୍ତି ମୋ ଅଫିସ୍। 2015 ମସିହା ଅକ୍ଟୋବର 10 ତାରିଖରେ ଏକ ମିଶନ ଆରମ୍ଭ କରିଥିଲି ଯେ ଆମ ସ୍କୁଲର ଭାଇମାନଙ୍କୁ ଯୋଡ଼ିବା। ତା'ର ନାଁ ଥିଲା ସ୍ମୃତି ଅନୁଭୂତି। ଏବଂ 2016 ମସିହାରେ ଗୋଟେ ବହି ମଧ୍ୟ ମୁଁ ହାତ ଲେଖା ବହିଟେ କରିଥିଲି, ସ୍ମୃତି ଅନୁଭୂତି। ତ ଯାହା ହଉ, 16-17 ମସିହାରେ କାର୍ଯ୍ୟକ୍ରମ ଆମେ ମଧ୍ୟ କରିଥିଲେ। ଏଇ ଅକ୍ଟୋବର 15 ତାରିଖରେ ସ୍କୁଲରେ କାର୍ଯ୍ୟକ୍ରମ ହେଇଥିଲା। ଯେଉଁ ଭାଇମାନେ ଆସିପାରିନାହାନ୍ତି ବାହାରେ, ସେମାନେ ଆଜି ମଧ୍ୟ ଆମେ ସେମାନଙ୍କୁ ଯୋଡ଼ିବାକୁ ଚେଷ୍ଟା କରିଛୁ। ଆଜି ପାଖାପାଖି 22 ଜଣ ଭାଇ ଯୋଗ ଦେଇଥିଲେ। 22 ଜଣ ଭାଇ ବହୁତ କିଛି ମତ ଦେଇଛନ୍ତି। ଆଉ ବିଶେଷ କରି ମୋର ବଡ଼ ଭାଇ, ଯିଏକି ସ୍ମୃତି ଅନୁଭୂତିର ଜଣେ ଉପଦେଷ୍ଟା ଭଳି କାର୍ଯ୍ୟ କରିଛନ୍ତି, ସୁବଲ ଭାଇ, 1999 ମସିହା ବ୍ୟାଚ୍ର ସେ ପାସ୍ ଆଉଟ୍ ଭାଇ ଏବଂ ସେ ବ୍ୟାଚ୍ର ଟପ୍ ମଧ୍ୟ। ତ 17 ଜଣ ଭାଇ ଆଜି କାର୍ଯ୍ୟକ୍ରମ ମତ ଦେଇଛନ୍ତି। ସେମାନଙ୍କର ମତାମତକୁ ମୁଁ ମୋର ନୋଟ୍ ଖାତାରେ ନୋଟ୍ ଆଉଟ୍ କରିଛି। ଆଗାମୀ ବୈଠକର ଆନୁମାନିକ ତାରିଖ ହେଉଛି ନଭେମ୍ବର 17 ତାରିଖ। ଆନୁମାନିକ ବୈଠକ, ପୁଣି ଚେଞ୍ଜ ହେଇପାରେ। ତେଣୁ ଆମର ଯେଉଁ କମିଟି ଅଛି, ସେଥିରେ ଯେଉଁ ଭାଇମାନେ ଅଛନ୍ତି, ସେ ଭାଇମାନଙ୍କ ପାଖରେ ଏ ଖବରଟି ପହଞ୍ଚେଇବି ନିଶ୍ଚୟ ଭାବରେ। ବିଶେଷ କରି ଧନ୍ୟବାଦ ଦେବି ସ୍କୁଲର ପ୍ରଧାନ ଶିକ୍ଷକ ଦିଲୀପ ସାର୍, ଆଉ ଆମର ସ୍କୁଲ ମ୍ୟାନେଜିଂ କମିଟିର ନାରାୟଣ ଭାଇ, ନାରାୟଣ ଖଟୁଆ ଭାଇ, ଆଉ ପୁରାତନ ଛାତ୍ର ସଂସଦର ରବୀନ୍ଦ୍ର ଭାଇ, ରବୀନ୍ଦ୍ରନାଥ ପ୍ରଧାନ ଭାଇ, ଆଉ ସୁବର୍ଣ୍ଣ ଜୟନ୍ତୀ କମିଟିର ମୁଖ୍ୟ ଯିଏ ଅଛନ୍ତି ହରିହର ଭାଇ, ହରିହର ଜେନା ଭାଇ, ଏବଂ ଜାଣିଥିବେ ସେ ମଧ୍ୟ ମୋର ନିଜ ବଡ଼ ଭାଇ। ତ ଏଇମାନେ ସମସ୍ତେ ଆମେ ଅଛୁ, କିନ୍ତୁ ମୁଖ୍ୟତଃ ଭାବରେ ଏଇ ଚାରିଜଣ ହେଲେ ଏଇ କାର୍ଯ୍ୟକ୍ରମର ମୁଖ୍ୟ କାର୍ଯ୍ୟଗ୍ରାହୀ। ଏମାନଙ୍କର ଆଦେଶ, ଏଇମାନଙ୍କର ପରାମର୍ଶ, ଏଇମାନଙ୍କର ଭାବଧାରା, ଏଇମାନଙ୍କର ଯୋଜନାକୁ ନେଇ ଆମେ ଆଗକୁ ବଢ଼ିବା, ବଢ଼ୁଛୁ। ତେଣୁ ଏକ ବହୁତ ଦିନର ପ୍ରୟାସ ଥିଲା ପିଲାମାନଙ୍କୁ ଯୋଡ଼ିବା, ଭାଇମାନଙ୍କୁ ଯୋଡ଼ିବା। ଆଜି ଯେଉଁ ଭାଇମାନେ ଯୋଡ଼ିଛନ୍ତି, ବହୁତ ଜଣ ବହୁତ ବଢ଼ିଆ ମତାମତ ଦେଇଛନ୍ତି। ଆଉ ରକ୍ତଦାନ ଶିବିର ଆରମ୍ଭ କରିବା, ଆୱାରନେସ୍ କରିବା, ପ୍ଲାଣ୍ଟେସନ୍ କରିବା, ସାନିଟେସନ୍ କରିବା, ଆଞ୍ଚଳିକ ଭାବରେ କମ୍ପିଟିସନ୍ କରିବା, ବିଜ୍ଞାନ ଯେଉଁ ଯେଉଁ କଥା ଆମେ ସେଦିନ ମିଟିଂରେ ମଧ୍ୟ ମୁଁ କହିଥିଲି, ଆଠଟି ଆମର ବିଭାଗ ହେବ, ବିଭାଗ ଜରିଆରେ କାମ କଲେ ସୁନ୍ଦର ଭାବରେ ହେଇପାରିବ, ଅନ୍ୟାନ୍ୟ ଅନ୍ୟାନ୍ୟ କଥା ସବୁ ହେଇପାରିବ। ସେସବୁ କଥାକୁ ଭାଇମାନେ ସୁନ୍ଦର ଭାବରେ କହିଛନ୍ତି। ଆଉ ବିଶେଷ କରି କହିଛନ୍ତି ଯେ କଲଚରାଲ୍ ପ୍ରୋଗ୍ରାମଟା ଭଲ ହେବା ଦରକାର ଅଛି। କାହିଁକି କଲଚରାଲ୍ ପ୍ରୋଗ୍ରାମ ନା, ଆମର ଦକ୍ଷିଣ ବାଲିଆପାଳରେ କଲଚରାଲ୍ ସାଂସ୍କୃତିକ କାର୍ଯ୍ୟକ୍ରମ ବହୁତ ଭଲ ହୁଏ। ତା ଭିତରେ ଚୌମୁଖ ହାଇସ୍କୁଲର ବା ରାମପ୍ରସାଦ ହାଇସ୍କୁଲ ଚୌମୁଖର କାର୍ଯ୍ୟକ୍ରମ ସବୁଠୁ ସୁନ୍ଦର ହୁଏ। ଏ କଥା ସମସ୍ତେ କେହି ମାନେ ସମସ୍ତେ ସ୍ୱୀକାର କରିବେ। ପାଖାପାଖି ଯେତେ ସ୍କୁଲ ଅଛି, ସବୁଠୁ ଭଲ କାର୍ଯ୍ୟକ୍ରମ ମଧ୍ୟ ଆମ ସ୍କୁଲରେ ହୁଏ। ତେଣୁ କଲଚରାଲ୍ କାର୍ଯ୍ୟକ୍ରମ ବହୁତ ଭଲ ହେବା ପାଇଁ ଆମେ ତ ଚେଷ୍ଟା କରିବୁ ନିଶ୍ଚୟ। ସେଥିପାଇଁ ଯେଉଁ ସାଂସ୍କୃତିକ ବିଭାଗ ରହିବ, ସେସବୁ ଟିମ୍ ଆହୁରି 4-5 ମାସ ପରେ ଗଠନ କରାଯିବ, 4-5ଟି ବୈଠକ ପରେ ଗଠନ କରାଯିବ। ତେଣୁ ଆମେ ଚେଷ୍ଟା କରୁଛୁ କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତଙ୍କୁ ଯୋଡ଼ିବା ପାଇଁ। ସମସ୍ତେ ଯୋଡ଼ନ୍ତୁ, ମୁଁ ଅନୁରୋଧ କରୁଛି, ହାତ ଯୋଡ଼ି ସମସ୍ତଙ୍କୁ ଅନୁରୋଧ କରୁଛି ଭାଇମାନଙ୍କୁ, ଯଦି କିଛି ମନ ଭିତରେ ଦ୍ୱନ୍ଦ୍ୱ ଅଛି, କିନ୍ତୁ ଅଛି, ଅଭିମାନ ଅଛି, ତାକୁ କୁହନ୍ତୁ। ଆମେ ତାକୁ ଚେଷ୍ଟା କରିବୁ ବଡ଼ ଭାଇମାନଙ୍କ ପରାମର୍ଶ ନେଇ କେମିତି କାର୍ଯ୍ୟକ୍ରମକୁ ସହଜ ସୁନ୍ଦର ହେଇପାରିବ, ସେ ବାବଦରେ ଚେଷ୍ଟା କରିବୁ। ଆଉ ସ୍କୁଲ ଆମର, ସ୍କୁଲର ଗର୍ବ ଆମେ, ସ୍କୁଲ ଆମର ଗର୍ବ। ସମସ୍ତେ ଯେ ପାଠ ପଢ଼ି ଚାକିରି କରିବେ, ସମସ୍ତେ ଯେ ସେ ମାନେ ବଡ଼ ଜାଗାରେ ଏଷ୍ଟାବ୍ଲିଶ ହେବେ, ତାର କିଛି ମାନେ ନାହିଁ। ଯିଏ ବି ଗାଁରେ ଚାଷ କରୁଛି, ସେ ମଧ୍ୟ ସ୍କୁଲର ଛାତ୍ର। ଯିଏ ଦଶମ ଶ୍ରେଣୀ ପଢ଼ି ନାହିଁ, ସେ ମଧ୍ୟ ଛାତ୍ର। ଆଗରୁ ଏକାଦଶ ଥିଲା, ତ ଏବେ ସ୍କୁଲରୁ ଅଷ୍ଟମ ଶ୍ରେଣୀ କଟିଯାଇଛି, ହାଇସ୍କୁଲରୁ କଟିଯାଇଛି। ତ ଯାହା ହଉ, ପାଣ୍ଡାଳ ସ୍କୁଲ ଏବେ ଯେଉଁ ଥିଲା, ME school, UP school, ତା ମଧ୍ୟ ଯୋଡ଼ି ଯାଇଛି। ସେ ତ ବହୁତ ସରକାରୀ ମାନେ ଆଦବ କାଇଦାର କଥା, ମୁଁ ତା ଭିତରେ ଯାଉନାହିଁ।
ତେଣୁ ଅନୁରୋଧ କରିବି, କାର୍ଯ୍ୟକ୍ରମ ଜରିଆରେ ସମସ୍ତେ ଯୋଡ଼ନ୍ତୁ, ଭଉଣୀମାନଙ୍କୁ ମଧ୍ୟ ଯୋଡ଼ନ୍ତୁ, ଯୋଡ଼ିବାରେ ପ୍ରଚେଷ୍ଟା କରନ୍ତୁ। ଭଉଣୀମାନେ ତ ସବୁ ବିବାହିତା, ସମସ୍ତେ ଶାଶୁ ଘରେ, ତାଙ୍କ ପିଲାମାନେ ମଧ୍ୟ ସ୍କୁଲ କଲେଜ ପାଠ ପଢ଼ିବେନି। ତେଣୁ ଚେଷ୍ଟା କରନ୍ତୁ ଆପଣମାନେ, ମୋର ଏଇ କାର୍ଯ୍ୟକ୍ରମ ଜରିଆରେ ସମସ୍ତଙ୍କୁ ପହଞ୍ଚିବାକୁ ଚେଷ୍ଟା କରନ୍ତୁ ଯେ ଆପଣମାନେ ଚେଷ୍ଟା କରିବେ, ସେଇ ଦିନେ 2 ଦିନ 3 ଦିନ ଭିତରେ ଆସିବା ପାଇଁ ଚେଷ୍ଟା କରିବେ। ଯଦି ସବୁଦିନ ଆସି ନ ହେଉଛି, ଅନ୍ତତଃ ଦିନେ ଆସିବାକୁ ଚେଷ୍ଟା କରିବେ ବା 2 ଦିନ ଆସିବାକୁ ଚେଷ୍ଟା କରିବେ ବା ସବୁଦିନ ଆସିବାକୁ ଚେଷ୍ଟା କରିବେ। ଚାହିଁଲେ ଟିକେ ଚେଷ୍ଟା କରିହେବ। ଯେଉଁମାନେ ବଡ଼ ଭଉଣୀମାନେ, ସେମାନଙ୍କର ପିଲାମାନେ କଲେଜ ପାଠ ପଢ଼ିଲେଣି, ସେମାନେ ଘରେ ନିଶ୍ଚୟ ବାଇକ୍ ଥିବ, ତାଙ୍କ ମାଧ୍ୟମରେ ଟିକେ ବସେଇକି, ବାପା ଚାଲନି ଟିକେ ମୋ ସ୍କୁଲରେ କାର୍ଯ୍ୟକ୍ରମ ହଉ, ଦେଖି ଆସିବୁ, ମୁଁ ଏଇ ସ୍କୁଲରେ ପାଠ ପଢ଼ୁଥିଲି। ତେଣୁ ଚାହିଁଲେ ହେଇପାରିବ। ଆଉ ଭାଇମାନେ ତ ଗାଁରେ ଅଛନ୍ତି, ଯେଉଁମାନେ ବାହାରେ ଅଛନ୍ତି ସେମାନଙ୍କୁ ଅନୁରୋଧ କରିବି ଏବେଠୁ ଟ୍ରେନ୍ ଟିକେଟ୍ କରିଦେବେ। ଆଗାମୀ ବୈଠକ ବା ତା ପର ବୈଠକରେ ବୋଧେ ଡେଟ୍ ଠିକ୍ ହେଇଯିବ। ଆପାତତଃ ଆନୁମାନିକ ସମୟ ହେଉଛି 2025 ମସିହାର ଡିସେମ୍ବର ମାସ, କାରଣ ପରୀକ୍ଷା ଥାଏ। ଆଉ 2026 ମସିହାର ଜାନୁଆରୀ, କାରଣ ଫେବୃଆରୀରୁ ପରୀକ୍ଷା ହେବ। ଗଭର୍ଣ୍ଣମେଣ୍ଟ ଗୋଟେ ଗାଇଡ଼ଲାଇନ୍ ଥାଏ, ଜାନୁଆରୀ ପରେ ଆଉ କଲଚରାଲ୍ ପ୍ରୋଗ୍ରାମ୍ କେଉଁ ସ୍କୁଲରେ କୌଣସି ଆଥଲେଟିକ୍ ମିଟ୍ ହେଇପାରିବ ନାହିଁ। ଆଉ ଯଦି ମାର୍ଚ୍ଚ ଏପ୍ରିଲରେ କରାଯାଏ, ତାହେଲେ କାଳବୈଶାଖୀ ଆସିବ, ବହୁତ କିଛି ଟଙ୍କାର ଯେହେତୁ ଏଷ୍ଟିମେଟ୍ ହେବ। ତ ଏଇସବୁ ବହୁତ କଥା ରହିଛି, ଆମେ ପରବର୍ତ୍ତୀ ସମୟରେ ସୂଚନା ଦେବୁ। ଆଜି ଆଭାସୀ ବୈଠକ ମାଧ୍ୟମରେ ସମସ୍ତେ ଯୋଗ ଦେଇ ନିଜର ମତ ଦେଇଥିଲେ ଏବଂ ବିଶେଷ କରି ସୁବଲ ଭାଇ ଆମକୁ ମାର୍ଗଦର୍ଶନ କରିଥିଲେ ଏବଂ ଶେଷରେ ମୋର ସାନ ଭାଇ ସଞ୍ଜୟ ଭାଇ, ଯିଏକି ସ୍କୁଲରେ ଶିକ୍ଷକ ମଧ୍ୟ ଅଛନ୍ତି, ସେ ମଧ୍ୟ ଆମର ଜଣେ ଆକ୍ଟିଭ ଛାତ୍ର ମଧ୍ୟ, ଶିକ୍ଷକ ମଧ୍ୟ, ସେ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲି ମୁଁ ଶିକ୍ଷାସେବୀ କ୍ଷିତିଶ ଜେନା, ମୋର ନିଜସ୍ୱ ସମାଜସେବା କେନ୍ଦ୍ର ଏବଂ ସମାଜ ଗବେଷଣା କେନ୍ଦ୍ର ଅନ୍ତପୁର, କର୍ମଭୂମି ଅନ୍ତପୁର। ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ନମସ୍କାର। ପୁଣି ଆଗାମୀ ଅଧ୍ୟାୟରେ ଯୋଡ଼ି ହେବା। ଆଉ ସମସ୍ତେ ଦେଖୁଥାନ୍ତୁ ଆମର କାର୍ଯ୍ୟକ୍ରମ ସ୍ମୃତି ଅନୁଭୂତି, ତାର ପରବର୍ତ୍ତୀ ରୂପ ସୁବର୍ଣ୍ଣ ଜୟନ୍ତୀ ସୁବର୍ଣ୍ଣ ସ୍ମୃତି। ଉପସ୍ଥାପନା, ପରିକଳ୍ପନା ଓ ପରିଚାଳନାରେ ମୁଁ ନିଜେ ଶିକ୍ଷାସେବୀ କ୍ଷିତିଶ ଜେନା ରହୁଛି। ନମସ୍କାର, ଧନ୍ୟବାଦ, ଜୟ ହିନ୍ଦ, ବନ୍ଦେ ମାତରମ୍।